ତ ଗାଇସ୍, ଆମ ଦି ଜଣଙ୍କ ତରଫରୁ ଆଜି ତମ ମାନଙ୍କ ପାଇଁ ହାପି ନ୍ୟୁ ଇୟର। ତ ଗାଇସ୍, ମସ୍ତ ହାପି ନ୍ୟୁ ଇୟର। ହସି ପୁରା। ମତେ ହାପି ନ୍ୟୁ ଇୟର କହିବୁନି? ଏ ମତେ କଣ ନାହିଁ, ମତେ କହିଦେ ଟିକେ। ଏଇ ତତେ ଫଟୋ ଦେଇ ମତେ କିଲେ ଦଉଛୁ। Hi, hello guys, good morning. ତ କେମିତି ଅଛ? I ବହୁତ ଗୋଟେ ଫ୍ରେଣ୍ଡ, ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ତ ଫାଇନାଲି ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟା କି 2023 ଜାନୁଆରୀ 1। ତ ଗାଇସ୍ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଗାଇସ୍ ବହୁତ ଖୁସିରେ ରୁହ, ସମସ୍ତେ ରୁହ। ତ ଗାଇସ୍, ଏବେ ଯୋଉଟା ଟାଇମ୍ ହେଇସାରିଲାଣି 12ଟା। ତ କାହିଁକି ନା ଦି ଜଣ ପୁରା ଶୋଇ ପଡ଼ିଥିଲୁ, ତ ସେଥିଲାଗି ୟାର ଆମେ ଉଠି ପାରିଲୁନି ଠିକ୍ ଟାଇମ୍ରେ, ନହେଲେ କୁଆଡ଼େ ଗୋଟେ ଯିବା ପ୍ଲାନ୍ ରଖିଥିଲୁ।
ଜାଣିଛ ତ ଆଉ ନୂଆ ବର୍ଷଟା ଆମେ କାଲି ପୁରା କଣ କରିଦେଇଛୁ, ସେଥିପାଇଁ ଆମେ ଆଜି ଉଠି ପାରିଲୁନି 12ଟା ବେଳକୁ।
ଏ ଭାଇ, ମଦୁଆର କଥା ଅଛି। ତ ଗାଇସ୍ ୟାର ସେଥିଲାଗି ଶୋଇ ପଡ଼ିଥିଲୁ, ଯୁଆଡ଼େ ଯାଇପାରିଲୁନି। ତ ଯୋଉଟାକି ପରେ ଯିବୁ। ତ ମଶାଇ ତ ଡ୍ୟୁଟି ଅଛି, ସେ ଡ୍ୟୁଟି ପଳେଇବ। ତ ଆମେ ଦେଖିବା କୁଆଡ଼େ ଗୋଟେ ଯିବା ପାଇଁ ଟ୍ରାଏ କରିବା। ତାକୁ ବି କହୁଥିଲି ଆଣ୍ଡ ୟାର ତାଙ୍କର ତ ଡ୍ୟୁଟି କେବେ ଛୁଟି ହିଁ ହେବନି, ଏମିତି ତାଙ୍କ ସିଚୁଏସନ୍। ତ ଗାଇସ୍, ସେ ଯାଇକି ଯୋଉଟା ତାଙ୍କ ଫ୍ରେଶ୍ ହେଇକି ଗାଧେଇ ଫାଧେଇ ପଳେଇ ଆସନି। ମୁଁ ତ ଯାଇ କିଛି ନାହିଁ, କାହିଁକିନା ମୁଁ ତ ଭିଡ଼ିଓ ଏବେ ହିଁ ଏଡ଼ିଟିଂ କଲି, ତ ସେଥିଲାଗି ଯୋଉଟାକି ଟାଇମ୍ ହେଇନଥିଲା। ତ ଗାଇସ୍ ୟାର ଦେଖିପାରୁଥିବ, ଆମର ଆଜି କଟା ହବ, ସେଥିଲାଗି କେକ୍। 2023ରେ ଆମର ମସ୍ତ ହେଉଛନ୍ତି କେକ୍ କଟ୍ କରିବେ। ତ ଗାଇସ୍ ୟାର, ହଁ, ତ ଗାଇସ୍, ଆମର କେକ୍ ଏମିତି କୁଆଡ଼େ ପଳାଉଛି ଦେଖ। ଆଉ କଣ ନ୍ୟୁ ଇୟରରେ ତତେ କେମିତି ଦିଅନ୍ତି କି ବାବା, ଦେଖ ତାକୁ। ହେଇ, ଆସ, ଆସ। ଏ କି ହସ ଦେଖନି।
ବାର 50 ଟଙ୍କା ଦେଇ କେକ୍।
ଭାଇ, 50 ଟଙ୍କା ହେଲା ବୋଲି କଣ ହେଲା ଭାଇ, କେକ୍ ନୁହଁ। ତ ଗାଇସ୍, ମସ୍ତ ହାପି ନ୍ୟୁ ଇୟର। ହସି ପୁରା। ମତେ ହାପି ନ୍ୟୁ ଇୟର କହିବୁନି? ଏ ମତେ କଣ ନାହିଁ, ମତେ କହିଦେ ଟିକେ। ଏଇ ତତେ ଫଟୋ ଦେଇ ମତେ କିଲେ ଦଉଛୁ। ଏ ଛୁଟି ଆଡେ ଦଉଛୁ ମତେ। ଏଇ
Happy new year, happy new.
ଭାଇ ୟାର ଦଉନାହିଁ ମତେ, ଛୁଟି ଦେଲା। ସବୁ ମୁଁ ଖାଇଦେବି, ତାକୁ ଦେବିନି। ତ ଫିଲହାଲ ଗାଇସ୍, ଯୋଉଟା କି ଟାଇମ୍ ହେଇସାରିଲାଣି ଆମର 1:30। ତ ଗାଇସ୍, ଆଜି ମୁଁ ରାନ୍ଧି ନାହିଁ କିଛି, ରୋଷେଇ ଫୋଷେଇ କିଛି କରିନାହିଁ, ବାସ୍ କାହିଁକିନା ଶୋଇପଡ଼ିଥିଲି। ତ ଦିଦିଙ୍କୁ କହିଲି ଯୋଉଟା କି ଦିଦି ମତେ ଆଜି କିଛି ଗୋଟେ ରାନ୍ଧି ଦେଇଦବ। ତ ସେ ଦେଇଛନ୍ତି କ'ଣ I don't know. ତ ତା ୟା ଭିତରେ ହିଁ ଅଛି, ତ କାଢ଼ିବା ୟା ଭିତରେ କ'ଣ କ'ଣ ଅଛି। ତାପରେ ଯୋଉଟାକି ଦେଖି ସାରିଲା ପରେ ହିଁ ଜଣାପଡ଼ିବ କ'ଣ ଭାତ ତରକାରୀ ହେଇଥିବ, ତଥାପି କିଛି ୟୁନିକ୍ ଥିବ। एक हाथ से खुल जाएगा तो अच्छा है। ରସମ, କୁନ୍ଦୁଡ଼ି ମୁଁ ଖାଇବିନି, କୁନ୍ଦୁଡ଼ି ମୁଁ ଖାଇବିନି। ଭାତ ଓକେ। ତ ଗାଇସ୍, ରସମ ଭାତ ଖାଇଦେବା, କିନ୍ତୁ କୁନ୍ଦୁଡ଼ି ମୁଁ ଖାଇବିନି। ତ ଆଉ ଭାଇ ୟାର, କୁନ୍ଦୁଡ଼ି ମୋର ଶତ୍ରୁ, ମୁଁ ଏଇଟା ଖାଇବିନି। ତ ଫିଲହାଲ ଗାଇସ୍, ଗୋଟେ ଟାଇମ୍ ହେଲାଣି ଆମର 4:30। ତ ଗାଇସ୍, ଏବେ ହିଁ ଗାଧେଇବା, କାହିଁକିନା ତ ଶୋଇ ପଡ଼ିଥିଲି ୟାର ପୁରା ନିଦରେ, ଖାଇଦେଇ ସାରିକି ମଶା ପଳେଇଲା। ତ ଗାଇସ୍, ମୁଁ ସେଇଠି ମୋବାଇଲ ଗୋଟେ ମୁଭି ଦେଖୁଥିଲି, ତ ମୁଭି ଦେଖି ସେମିତି ହିଁ ଶୋଇପଡ଼ିଛି। ତ ଗାଇସ୍, ସେଇ ସୋଫାରେ ହିଁ ଶୋଇପଡ଼ିଛି, ମତଲବ କାଲିଠାରୁ ମୁଁ ସେଇଠି ହିଁ ଶୋଇଛି, ବାସ୍ ସେ ରୁମ୍କୁ ସେ ଯାଇ ହିଁ ନାହିଁ ବାସ୍। ତ ଫାଇନାଲ ଯାଉଛି, ଏବେ ଯୋଉଟା ଗାଧେଇ ପଡ଼ିବା। ତ ଫିଲହାଲ ଗାଇସ୍, ଗୋଟେ ଗାଧେଇକି ତ ପଳେଇ ଆସିଲି, ଗୋଟେ ଯିବା ପାଇଁ ପୁରା ମତ ରେଡି ହେଇସାରିଥିଲି। ତ ଗାଇସ୍ ଦେଖନ୍ତୁ, ପୁରା ରେଡି ହେଇସାରିଛି, ବାସ୍ ତଳକୁ ଦେଖିଲେ ତ ପାଗଳ ହେଇଯିବ। ଦେଖନ୍ତୁ, ଗାମୁଛା ହିଁ ପିନ୍ଧିଛି, କାହିଁକିନା ସିଚୁଏସନ୍ ଏମିତି ଯୋଉଟା ମୋ ସହିତ। ଭାଇ, ମୁଁ ଭାବିଥିଲି ମୋ ପ୍ୟାଣ୍ଟ ଗୋଟେ ଭଲ ଅଛି, ସେଥିଲାଗି ଗୋଟେ ପ୍ୟାଣ୍ଟ ଭାବିଦେଇକି ପୁରା ବିନ୍ଦାସରେ ଶୋଇଥିଲି। ଆଉ ତ ଗାଇସ୍, ଦେଖିଲା ବେଳକୁ ସେ ପ୍ୟାଣ୍ଟର ହାଲତ ଏବେ ଯୋଉ ହେଇଛି ନା, ମତଲବ ସୁପ୍ ଫୁପ୍ ଲାଗି ଲାଗି କେମିତି ହେଇଛି ଦେଖିପାରୁଛ ଭାଇ। ୟାର ପ୍ୟାଣ୍ଟର ଅବସ୍ଥା ହିଁ ନାହିଁ ୟାର ଆଜି, ମତଲବ ଭାଇ ପୋପଟ ହେଇଗଲା, ମତଲବ ପୁରା ସ୍କେମ୍। ମୁଁ ଭାବିନଥିଲି ଏମିତି କିଛି ହବ ବୋଲି ମୋ ସହିତ ଆଜି। ଆରେ ୟାର, ମୁଁ ଭାବିଥିଲି ମୋ ପାଖରେ ପ୍ୟାଣ୍ଟ ଅଛି, ତ ସେଇ ପ୍ୟାଣ୍ଟଟା ପିନ୍ଧିକି ପଳେଇବି। ତ ଗାଇସ୍, ଏବେ ଆଉ କଣ କରିବାକୁ ପଡ଼ିବ? ମନକୁ ମୁଠେଇ ଚାପୁଡ଼ି ଧରି ବସିବାକୁ ପଡ଼ିବ, ଆଉ କିଛି ନୁହଁ। ତ ଗାଇସ୍, ଯାହା ବି ହଉ, ମତଲବ ପ୍ୟାଣ୍ଟ ତ ଗୋଟେ ମିଳିଲା। ଯୋଉ ପ୍ୟାଣ୍ଟଟା କାଲି ପିନ୍ଧିଥିଲି, ସେଇ ପ୍ୟାଣ୍ଟଟା ପୁଣି ଆଜି ବି ପିନ୍ଧିଦେଲି। ଏଣ୍ଡ ୟାର ଦି ଜଣ ଇଏ ଆଉ ଯୋଉଟା ମୁଁ ବସିକି ଭାବୁଛୁ କୁଆଡ଼େ ଯିବୁ କୁଆଡ଼େ ଯିବୁ। ଭାଇ ୟାର, ଗୋଟେ ଜାଗା ବି ଜଣ ମିଳୁନାହିଁ ଗୋଟେ କୋଉଠି ଯିବୁ ବୋଲି। ଫିଲହାଲ ଗାଇସ୍, ଯୋଉଟା ଆଉ କିଛି ଆଇଡ଼ିଆ ହିଁ ମିଳିଲାନି, ତ ସେଥିଲାଗି ବାସ୍ ସାଇକେଲ ଧରିଲୁ ଦୁଇଟା, ତାର ଗୋଟେ ମୋର ଗୋଟେ। ତ ଗାଇସ୍, ଏବେ ଯୋଉଟା ଯିବା, ସେ ଯୋଉଟା ମୋ ସାଇକେଲ ନେଇକି କେତେ ସବୁ ସ୍ପିଡ୍ ଉଠଉଛି ଦେଖିପାରୁଥିବ। କିନ୍ତୁ ଶୁଣ, ମୁଁ ଏଇଟା ଠେଲି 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 ଯାଉଛି, କାହିଁକିନା ମୋତେ ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ବେରିଂ ଫେରିଂ, ମତଲବ କ'ଣ ଏଇଟା ବଲ୍ ଫଲ୍ ଯେଉଁ ଖାଇଗଲାଣି, ତ ସେଥିଲାଗି ଗଡ଼ୁନାହିଁ ସେଟା। କିନ୍ତୁ ବଢ଼ିଆ ଦେଖ କେତେ ସ୍ପିଡ୍ ଚଲାଉଛି ଭାଇ ୟାର, ଉଡ଼ି ଉଡ଼ି ପଳଉଛି। ତ ଫିଲହାଲ ଗାଇସ୍, ଦେଖିବା ତ କୋଉଠି ଆଣି ଠିଆ କରିଦେଲା। ଏଇଟା ହେଉଛି ତାଙ୍କ ଗ୍ରାଉଣ୍ଡ। ତ ଫିଲହାଲ ଗାଇସ୍, ଆଉ ଗୋଟେ ପାର୍କ ଦେଖିଲି, ଛୋଟ ପାର୍କଟା, କିନ୍ତୁ ସେ ପାର୍କରେ କିଛି ନାହାନ୍ତି, ଦେଖିପାରୁଥିବ ଭିତରେ କେହି ହିଁ ନାହାନ୍ତି, ଲାଇଟ୍ ଫାଇଟ୍ କିଛି ବି ନାହିଁ।
ଅଛି କିନ୍ତୁ ଜଳୁନାହାନ୍ତି ବୋଧେ, I don't know. ଫିଲହାଲ ଗାଇସ୍, ଯୋଉଟା ରାସ୍ତାରେ ଯାଉଥିଲୁ ତ ଆମକୁ ମିଳିଲା ଯୋଉଟାକି ମୁଡ଼କି ଫୁଡ଼କି ବିକ୍ରି ହୁଏନି ତ ସେମିତି, ଯୋଉଟାକି ଆମକୁ ଗୋଟେ ମିଠା ମିଳିଲା, ତ ଏଇ ମିଠାଟା କିଣିକି ଆଣିଲୁ। ତ ଗାଇସ୍, ଯୋଉଟା ଯେତିକି ପାରିଲୁ ଖାଇଦେଲୁ, ନହେଲେ ଆଉ ଏତିକି ପୁଣି ରହିଲା, ତ ନେଇକି ରୁମ୍ ରଖିଦେବା, ନହେଲେ ପରେ କେତେବେଳେ ଖାଇବା। ତ ଫାଇନାଲ୍ ଚାଲନ୍ତୁ, ଆଉ ସାଇକେଲ ପଡ଼ି। ତ ଫିଲହାଲ ଗାଇସ୍, ଦେଖିବା ଯୋଉଟା ଆମେ ଏବେ ପହଞ୍ଚିଲୁ ପାର୍କରେ। ତ ଗାଇସ୍, ଏଇ ପାର୍କଟା ଯୋଉଟା ମୁଁ ଆସେ ସବୁବେଳେ, ତ ଆଜି ପୁଣି ବି ଆସିଲି, କାହିଁକି ନା ଆଜି କୁଆଡ଼େ ଯାଇ ହିଁ ହେଲାନି ୟାର। ତ ସେଥିଲାଗି ବହୁତ ଭିଡ଼ ଅଛି, ଦେଖିପାରୁଥିବ ୟାର। ତ ଗାଇସ୍, ସେପଟେ ଟିକେ ବୁଲିବାଲି କରିକି ତାପରେ ଯିବା।
என்ன இதில் பார்க்க அப்படியே சாயந்தரம் மாதிரி இருக்கு. ஆ.
ଆଧା ଆଧା ମୋବାଇଲ କ୍ୱାଲିଟି। ତ ଫିଲହାଲ ଗାଇସ୍, ଦେଖିପାରୁଥିବ ଏ ଆମର ଝୁଲୁଛି, କିନ୍ତୁ ମୁଁ ସବୁବେଳେ ଆସେ କିନ୍ତୁ ଦେଖିତେ ମିଳେନି, କିନ୍ତୁ ଆଜି ଇଏ କୋଉଠି ଗୋଟେ କହିଦେଲା, ଆଉ ଉଠି ପାରୁନି। ସେ ଦେଖି କହୁଛନ୍ତି କେମିତି। ଆଉ ଗୋଟେ ତା ପନ୍ନ। ତ ଫିଲହାଲ ଗାଇସ୍, ଆଜି ଟିକେ ମଜା ଆସିଲା, କାହିଁକିନା ମତଲବ ମୁଁ ଯୋଉଠି ଇଏ ଯେମିତି ଉଡ଼ୁଥିଲା ତ ସେମିତି ମୁଁ ବି ଉଡ଼ିଲି ଆଣ୍ଡ ୟାର ଏକ୍ସରସାଇଜ ଫେକ୍ସରସାଇଜ ଟିକେ କରିଦେଲି, ତ ମଜା ଆସିଲା, ଖେଳିଦେଲି ବି ଟିକେ। ଭାଇ, ଛୋଟବେଳ କଥା ଯୋଉଟାକି କରିପାରିନଥିଲି ଯାହା ଯାହା, ତ ଏବେ ସେଇଟା ହିଁ କରିଦେଲି, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲ୍ ଗାଇସ୍, ଏବେ ଯୋଉଟା ଯିବା, କାହିଁକିନା ତା ବାପା ଯୋଉଟା ଫୋନ୍ କରିକି ଡାକିଲେଣି, ଯୋଉଟା ସେ କ'ଣ ଖାଇବା ଆଣିବ ତ ସେଥିଲାଗି। ତ ଭାଇ ୟାର, ଏପଟରେ ଆସିଲା ବେଳେ ଭାଇ ୟାର ଚର୍ଚ୍ଚ କେତେ ସୁନ୍ଦର ଦେଖାଯାଉଛି, ଓ ମାଇ ଗଡ୍। ତ ଫାଇନାଲ୍ ଗାଇସ୍, ଯୋଉଟାକି ଏବେ ଆମେ ପହଞ୍ଚିଗଲୁ ରୁମ୍ରେ। ତ ଗାଇସ୍ ୟାର, ଥକିଗଲୁ ୟାର, କାହିଁକିନା ସାଇକେଲ ଚଲେଇ ଚଲେଇ ଏପଟୁ ଗଲୁ ସେପଟେ ବୁଲେଇ ପଳେଇ ଆସିଲୁ, ବହୁତ ବଢ଼ିଆ ଲାଗିଲା, କିଛି ଅସୁବିଧା ନାହିଁ। ଆଣ୍ଡ ଆଜି ମୋତେ ବହୁତ ବଢ଼ିଆ ଲାଗିଲା ଯୋଉଟାକି ସେ ଯେଉଁ ପାର୍କ ଯାଇଥିଲି, ତ ବାସ୍ ଯାଏ ସେମିତି ବୁଲି ପଳେଇ ଆସେ, କିନ୍ତୁ ଯୋଉଟାକି ଜାଣିନଥିଲି କେମିତି କ'ଣ। ତାକୁ ପଚାରିଲି, ସେ କହିଲେ ଏଠାରେ ଉଡ଼ନ୍ତି, ଏଠାରେ ଏମିତି କରନ୍ତି, ଚଢ଼ନ୍ତି। ତାପରେ ଯୋଉଟା ମୁଁ ଜାଣିଲି, ସତରେ ଜାଣିନଥିଲି, କାହିଁକିନା ଛୋଟବେଳେ ମୁଁ ପାର୍କ ହିଁ ଯାଇନାହିଁ, ଦେଖି ନାହିଁ, ତ ଆମର ସେପଟେ ହେଇ ନାହିଁ, ତ ସେଥିଲାଗି। ତ ଭାଇ ସାର୍, ବହୁତ ବଢ଼ିଆ ଲାଗୁଛି। ଓକେ ଭାଇ ୟାର, ମତଲବ ଚାବି ଭିତରେ ରଖିଦେଇକି ଲକ୍ ପକେଇ ଦେଇଛି। ତ ରୁମ୍ ଚାବି ତାର ଠିକ୍ ଠାକ୍, ମତଲବ ଚାପି ଦେଲେ ଲକ୍ ହେଇଯିବ, ଚାବି ଦରକାର ନାହିଁ ସେମିତି। ତ ଚାବି ଗନ୍ଥାଟା ଯୋଉଟାକି ପେନ୍ଥାଟା ତା ଭିତରେ ରଖିଦେଇଛି, ଚାବି ବାହାର ପଟେ ପକେଇ ଦେଇଛି, ଯୋଉଟା ଏବେ ହିଁ ମୋ ମାଇଣ୍ଡରେ ପଶିଲା। ତ ଫାଇନାଲ୍ ପୁଣି ଏଇସା ଯୋଉଟାକି ଭାଇ ଆସିଲେ, ଯୋଉଟା ମୋତେ ନେଇକି ସାଙ୍ଗରେ ଯିବୁ, ତାଙ୍କ ଘରେ ଅଛନ୍ତି ସେ, ଯୋଉଟା ଏବେ ହସ୍ପିଟାଲ ଅଛନ୍ତି, ତାପରେ ସେଠୁ ଆସିକି ପୁଣି ନେଇକି ଆସିବା। ଭାଇ ୟାର, ସେ କି ମନ ୟାର, ମୁଁ କିଛି ବୁଝିପାରୁନି। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ଟାଇମ୍ ହେଲାଣି ଆମର 9:30। ତ ଗାଇସ୍ ୟାର, ଦେଖିପାରୁଛ ଯୋଉଟାକି ଏବେ ଭାଇ ଆସିକି ଯୋଉଟା ଚାବି ଦେଇକି ଗଲେ। ତ ଗାଇସ୍ ୟାର, ଭାଇ ସେତେବେଳଠୁ ମତଲବ ଏଇଠି ଶୋଇଥିଲି, ମଶା ମତଲବ ଖାଲି ପୋଡ଼ି ଦଉଛନ୍ତି, ଘୁଡ଼ିଥିଲି ତଥାପି ଗୋଟେ ପୋଡ଼ି ଦଉଛନ୍ତି। ତ ଏଇଟା ପତଳା ଏଟା, ତ ସେଥିଲାଗି ଗୋଟେ ସେ ତା ଭିତରେ ହିଁ ପୋଡ଼ି ଦଉଛନ୍ତି, ମୋ ଦେହରେ ଖୁଞ୍ଚି ଯାଉଛି ତ ଏମିତି ୟାର ମଶା ଖାଉଛ ଭାଇ, ଶୋଇପାରିଲିନି, ସେଥିଲାଗି ବାହାରେ ଯାଇଥିଲି। ଏଠି ମଶା ଏବେ ଆସିଲ, ତ କ'ଣ ଖାଇବୁ ଏତେ ଯୋଉଟାକି ପ୍ଲାନ୍ ବି ନାହିଁ। ତ ଫାଇନାଲ୍ ଦେଖା ହବ ସେ ଆସିଲେ କ'ଣ। ତ ଫାଇନାଲ୍ ଗାଇସ୍, ଗୋଟେ ଟାଇମ୍ ହେଇଥିଲା ଯୋଉଟାକି ଏବେ 11:30। ତ ଗାଇସ୍ ୟାର, ଭୋକ ବି ବହୁତ ଜୋରସେ ଲାଗିଥିଲା ଆଣ୍ଡ ମଶା ଯୋଉଟା ଯାଇକି ବି ଫ୍ରେଶ୍ ହେଇକି ପଳେଇ ଆସିଲେ। ତ ଯୋଉଟାକି ଆଜି ଖାଇବା ପାଇଁ ଅଛି ଦେଖିପାରୁଥିବ ଚିକେନ୍ ରାଇସ୍, ଆଉ ହେଉଛି ସେପଟରେ ଚିକେନ୍ ତରକାରୀ ଝୋଳ ଯାହା ବି କହିଲେ ହେବ। ଏଇଟା ହେଉଛି ପିଆଜ, ଅଣ୍ଡା ବାହାରିଛି ପାଟିରୁ, ଅଣ୍ଡା ବାହାରିଛି ପାଟିରୁ। ଏଇଟା ହେଉଛି, ଏଇଟା କ'ଣ? କୁନ୍ଦୁଡ଼ି।
କୁନ୍ଦୁଡ଼ି ତୁଳୁତୁଳି।
କୁନ୍ଦୁଡ଼ି ତୁଳୁତୁଡ଼ି। ତ ଗାଇସ୍ ୟାର, ଫାଇନାଲ୍ ଚାଲନ୍ତୁ ଖାଇଦେବା, ଭୋକ ବହୁତ ଜୋରସେ ଲାଗିଲାଣି।
ନା ନା, ଖାନା।
ଖାଇଦେବା ହଉ ନା ଖାଇବା। ତ ଫିଲହାଲ ଗାଇସ୍, ଯୋଉଟାକି ଟାଇମ୍ ହେଲାଣି ଆମର 12:30। ତ ଗାଇସ୍ ଆଜିର ବ୍ଲଗ୍ ବି ଏଇଠି ସଜାଇଛି। ତ ଗାଇସ୍ ଆଉ ଗୋଟେ କଥା ଯୋଉଟାକି ଆଜି ସମସ୍ତଙ୍କୁ ଆଉ ଥରେ happy new year, happy new year, happy new year. ତମେ ମାନେ ଯୋଉଟାକି ଯାହା ବି କିଛି କରିଦେଇଛ ଭୁଲ 2022ରେ, ତ ଭାଇ 23ରେ ସେମିତି କିଛି ଭୁଲ ଯୋଉଟା କରନି। ତ ଗାଇସ୍ ସାର୍, ମୁଁ ସେଇ ହିଁ ଚାହୁଁଛି ଯୋଉଟାକି ଯାହା ବି ମୋର କିଛି ଭୁଲ ହେଇଛି ମୁଁ ଚେଞ୍ଜ କରିକି କିଛି ନୂଆ କରିବି ଆଣ୍ଡ ତମମାନଙ୍କୁ ବହୁତ ଭଲ ଭାବରେ ଦିଲ ଭିତରେ ରଖିବି। ଓକେ, ତ ଗାଇସ୍ ସାର୍, ଚାଲନ୍ତୁ ଆଜିର ବ୍ଲଗ୍ ମୁଁ ଏଇଠି ରଖିବାକୁ ଚାହୁଁଛି। ଏ ବ୍ଲଗ୍ ଯଦି ତମର ଟିକେ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକି ନା ଏମିତି ଏମିତି ମଜାଦାର ଆଣ୍ଡ ବଢ଼ିଆ ବଢ଼ିଆ ଜାଗା ତମମାନଙ୍କୁ ଦେଖାଉଥିବି। ଓକେ, ତ ଫାଇନାଲ୍ ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମେ ଦୁଇ ଜଣ ଯିବୁ ଫାଷ୍ଟ ଯୋଉଟା ଗ୍ରାଉଣ୍ଡ, ତ ଗ୍ରାଉଣ୍ଡ ମତଲବ କ୍ରିକେଟ ଫ୍ରିକେଟ ଖେଳନ୍ତି, ସେଠି ଯିବୁ। ତାପରେ ଯୋଉଟାକି ଆସିକି ଆମ ପାର୍କ ହିଁ ଯିବୁ।